ଆଧାର ଲିଙ୍କ ମାଧ୍ୟମରେ ଜଣେ ବ୍ୟକ୍ତିଙ୍କଠାରୁ ସାଇବର ଠକେଇମାନେ 40,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ସହରରେ ପୁଣି ସାଇବର ଠକେଇ ନଜରକୁ ଆସିଛି। ପୂର୍ବରୁ ଅନେକ ଥର ଜିଲ୍ଲାରେ ସାଇବର ଠକେଇ ମାମଲା ହୋଇସାରିଛି। ଥାନାରେ ମାମଲା ମଧ୍ୟ ରୁଜୁ ହୋଇସାରିଛି। ଏନେଇ ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ସହିତ ଜନସାଧାରଣଙ୍କୁ ପ୍ରଶାସନ ଏବଂ ବ୍ୟାଙ୍କ ପକ୍ଷରୁ କୌଣସି ବ୍ୟକ୍ତି ଯଦି ଆକାଉଣ୍ଟ ସମ୍ବନ୍ଧିତ କିଛି ତଥ୍ୟ ପାଇଁ ଫୋନ୍ କଲ୍ କରେ, କିଛି ତଥ୍ୟ ପ୍ରଦାନ ନ କରିବା ପାଇଁ ସଚେତନ ମଧ୍ୟ କରାଯାଉଛି। ତଥାପି ଲୋକେ ସଚେତନ ହୋଇପାରୁନାହାନ୍ତି, ଯାହାଫଳରେ ସାଇବର ଠକେଇ ବୃଦ୍ଧି ହେବାରେ ଲାଗିଛି। ଏବେ ଝାରସୁଗୁଡ଼ା ବଡ଼ମାଲ ଥାନା ଅଞ୍ଚଳରେ ଘଟିଛି ଏପରି ଏକ ସାଇବର ଠକେଇ ଘଟଣା। ସୂଚନା ଅନୁସାରେ, ବଡ଼ମାଲ ଥାନା ଅନ୍ତର୍ଗତ କଲୋନୀପଡ଼ାର ଜଣେ ଯୁବକଙ୍କଠାରୁ ଆକାଉଣ୍ଟର କେୱାଇସି ଅପଡେଟ୍ କରିବା ନାଁରେ ଫୋନ୍ ମାଧ୍ୟମରେ ଓଟିପି ମାଗି ଯୁବକଙ୍କଠାରୁ ଓଟିପି ନେଲା ପରେ ଆକାଉଣ୍ଟରୁ 40,000 ଟଙ୍କା କଟିଯାଇଥିଲା। ପରେ ଯୁବକ ସାଇବର ଠକେଇର ଶିକାର ହୋଇଥିବା ଜାଣିପାରି ବଡ଼ମାଲ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.